ବର୍ତ୍ତମାନ ତାଜା ଚିତ୍ର ନେବା। ବିଜୟ, ଯାହା ସୂଚନା ରହିଛି, ନିର୍ମାଣାଧୀନ ନଦୀବନ୍ଧ ଭାଙ୍ଗିବା ଫଳରେ 100ରୁ ଅଧିକ ଘର ପ୍ରଭାବିତ ହୋଇଛି ଆଉ ପାଣି ଘେରରେ ବର୍ତ୍ତମାନ ଲୋକମାନେ ରହିଛନ୍ତି ମଧ୍ୟ ଯାହା ଦେଖିବାକୁ ମିଳୁଛି। ତ ବର୍ତ୍ତମାନର ଚିତ୍ର ସେଠି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଛି। ଦ୍ୱିତୀୟ ଆସିବା ଫଳରେ ବର୍ତ୍ତମାନ ଯାଜପୁର ଆଉ ଦଶରଥପୁର ବ୍ଲକ ବର୍ତ୍ତମାନ ବିପଦ ସଙ୍କେତ ଉପରେ ଅଛି। ଆଖୁଆପଦା ଠାରେ ବର୍ତ୍ତମାନ 18.33 ମିଟର ବିପଦ ସଙ୍କେତ ଥିବା ବେଳେ ବର୍ତ୍ତମାନ 20.40 ବର୍ତ୍ତମାନ ଅଛି। ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ବିଶେଷ କରି ଦଶରଥପୁର ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ବହୁତ ଅଞ୍ଚଳର ହେଇଛି। ବର୍ତ୍ତମାନ ସେଠି ନଦୀବନ୍ଧ ଭାଙ୍ଗିବା ବେଳେ ଲୋକ ବହୁତ 100ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳମଗ୍ନ ଅଛି। ବର୍ତ୍ତମାନ ଆମେ ଅଛୁ ଯାଜପୁରର ବର୍ତ୍ତମାନ ପଣସା ପଞ୍ଚାୟତର ମୋଟରାପାଳ ଠାରେ। ଶୁଣନ୍ତୁ, ଆସନ୍ତୁ ବୁଝିବା କେମିତି ଲୋକମାନେ କି ଭଳି ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି, କେମିତି କଣ ଅଛନ୍ତି ଆପଣ?
ଦେଖନ୍ତୁ, ରାତିରେ କାଲି ବନ୍ୟା ଜଳ ଆମ ପଣସା ପଞ୍ଚାୟତ 12 ଗୋଟି ଗାଁ ବାୟୁ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଏବଂ କିଛି ପ୍ରଶାସନ ଦ୍ୱାରା ଓଡ୍ରାଫ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା କିଛି ଲୋକମାନଙ୍କୁ, ତଳିଆ ଅଞ୍ଚଳର ଲୋକମାନଙ୍କୁ ଏଠୁ ଉପର ସ୍ଥାନକୁ ବା ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା। ରାତିରେ ମଧ୍ୟ କିଛି ରନ୍ଧା ଖାଦ୍ୟ ବି ପ୍ରଶାସନ ତରଫରୁ ଦିଆହେଇଥିଲା ଏବଂ ସକାଳୁ ମଧ୍ୟ ପ୍ରଶାସନ ଏବଂ ସମାଜସେବୀ ମାନେ ସବୁ ମିଶିକି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଯାଜପୁର ଆଉ ଭଦ୍ରକ ଯୋଉ ଛତାବର ଅଞ୍ଚଳ ବର୍ତ୍ତମାନ ରାସ୍ତାରେ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି। ଲୋକ ଯିବା ଆସିବା ଯାତାୟାତ ପୁରା ବିଚ୍ଛିନ୍ନ ହୋଇ ପଡିଛି ଭଦ୍ରକ ଯାଜପୁର। ଆସନ୍ତୁ, ଆମ ଭାଇ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ସେ କେମିତି ଅସୁବିଧା ସମ୍ମୁଖୀନ ହେଇଛନ୍ତି ବନ୍ୟାରେ, କଣ କେମିତି ଆପଣ କାଲିଠୁ ବନ୍ୟା ପାଣି?
କାଲିଠୁ ବହୁତ ମାନେ ଘରେ ବି ଛାତିଏ ଛାତିଏ ପାଣି ହେଇଯାଇଛି। ଘରେ ଆଉ କିଛି ଜିନିଷ ଗୋଟେ ଭଲ କିଛି ନାହିଁ। ପୁରା ଘରେ ଛାତି ଛାତି ପାଣି, କିଛି ଆଉ ଘରେ କିଛି ବଞ୍ଚି ନାହିଁ। ରାତିରେ ଯେହେତୁ ଆମେ ଜାଣିପାରୁନୁ, ରାତିରେ ଆସ୍ତେ ଆସ୍ତେ ପାଣି ବଢିବାଠୁ ଖାଦ୍ୟ ମାନେ ଶୁଖିଲା ଖାଦ୍ୟ ବି କିଛି ଆମକୁ ପ୍ରଶାସନ ଦ୍ଵାରା ଦେଇଛନ୍ତି କାଲି। ଆଉ ଆଜି ବି ରେସ୍କ୍ୟୁ ଟିମ୍ ଚାଲିଛି, ବୁଟବୁଟି ବି ଚାଲିଛି, ସବୁ ଭଲ ମନ୍ଦ ସବୁ ପଚାରୁଛନ୍ତି ପ୍ରଶାସନ ଦ୍ଵାରା ଆସିକି।
ଶୁଖିଲା ଖାଦ୍ୟ ଖାଇଲେଣି?
ହଁ, ଶୁଖିଲା ଖାଦ୍ୟ ଖାଇଲୁଣି। ଘରେ ପୁରା ପାଣି ପଶିଛି, କିଛି ଆଉ ଘରେ ଭିତରେ କିଛି ଆଉ ଶୁଖିଲା ନାହିଁ।
ଦେଖନ୍ତୁ, ଯୁଆଡେ ଦେଖିବେ ଖାଲି ପାଣି ଭାଇ ପାଣି। ଆଉ ବର୍ତ୍ତମାନ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଘରେ ପାଣି ପଶିଯିବା ପରେ ରୋଷେଇ ବାସ କରିପାରୁନାହାନ୍ତି। ପ୍ରଶାସନ ପକ୍ଷରୁ କିଛି ଶୁଖିଲା ଖାଦ୍ୟ ଯାହା ଦିଆଯାଇଛି, ଆଉ କିଛି ଏପର୍ଯ୍ୟନ୍ତ ଦିଆଯାଇନି। ଆସନ୍ତୁ ଶୁଣିବା ତାଙ୍କ ଜଣଙ୍କ ପାଖରୁ କେମିତି କଣ ବ୍ୟବସ୍ଥା କରାଯାଇଛି।
କିଛି ଆଜ୍ଞା ବ୍ୟବସ୍ଥା ନାହିଁ। ପାଣି ତ ପଶିଯାଇଛି ସବୁଆଡେ ପାଣି, ମାର୍କେଟ ଭିତରେ ପାଣି ପଶିଲାଣି, ଯାତାୟାତ ପୁରା ଠପ୍ ହେଇଯାଇଛି। ଏଇଖୁଣି ଦେଖିବା କଣ ହଉଛି, ପାଣି ପ୍ରଶାସନ ପାଖରେ ତ ଏପର୍ଯ୍ୟନ୍ତ ପହଞ୍ଚିନି। ଦେଖିବା ବ୍ୟବସ୍ଥା କଣ ଚାଲିଛି, କୋଉ ଆଶ୍ୱାସନା ଦଉଛନ୍ତି କି ଶୁଖିଲା ଖାଦ୍ୟ ଭଲ ମନ୍ଦ ମିଳିବ ବୋଲି।
କଣ କେମିତି ପାଣି ତଥାପି ରୋଷେଇ ବାସ ହେଇଛି?
ନା, ରୋଷେଇବାସ ରାତିରୁ କାଲିଠୁ ପାଣି ପଶିଲା, ଘର ଭିତରେ ପାଣି ପଶିଯାଇଛି, ରୋଷେଇବାସ କଣ ହବ ଆଜ୍ଞା?
ଦେଖନ୍ତୁ, ଲୋକମାନେ କିଭଳି ଅସୁବିଧା ସମ୍ମୁଖୀନ ହଉଛନ୍ତି, ତାଙ୍କ ସେ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ବର୍ତ୍ତମାନ ପାଣିରେ ପଶିକି ଆସିଲେ, ସେ କେମିତି କଣ ଅବସ୍ଥାରେ ଆସୁଛନ୍ତି ସେ କହିବେ।
ଜୟ ଶ୍ରୀରାମ। ମୋ ନାଁ ଦେବାଶିଷ ପରିଡ଼ା, ଏଇ ମୋଟରଙ୍ଗପାଳର ବାସିନ୍ଦା। ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ଏମିତି ବନ୍ୟାର ସମସ୍ୟାରେ ସମ୍ମୁଖୀନ ହଉଛୁ। ଆଉ ଏଭଳି ତ ସବୁଦିନ କଷ୍ଟରେ ଜୀବନରେ ବନ୍ୟା ହେଲେ ବହୁତ କଷ୍ଟ, ଯିବା ଆସିବା କରିବାର, ଖାଇବାର ଆମ ରହିବାର ବହୁତ ଅସନ୍ତୋଷ ଦେଖାଯାଏ। ଏମିତି ବହୁତ ବି ନିଜକୁ କଷ୍ଟ ଲାଗୁଛି। ଗୋମାତା ମାନଙ୍କୁ, ନିଜ ମାନଙ୍କୁ, ଆମ ପିଲାମାନଙ୍କୁ ସୁରକ୍ଷା ଦେବାକୁ କୌଣସି ସିଷ୍ଟମ ବି ନାହିଁ। ଏଥିଦ୍ୱାରା ପ୍ରଶାସନ ବି ଚାହିଁଲେ ବି କିଛି କରିପାରିବେନି। ଏମିତି ତ ଆମର ପଞ୍ଚାୟତ ଭିତରେ ଏମିତି ସବୁବେଳେ ପାଣି ଆସୁଛି।
ଦେଖନ୍ତୁ, ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଜଣଙ୍କ ଭାଇଙ୍କ ପାଖରୁ, କେମିତି ସେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପ୍ରଶାସନ କେତେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ବର୍ତ୍ତମାନ ଯାଜପୁର
ନିହାତି ତ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ବିଜୟ ଯେ ଆପଣ ଯୋଉ ଜାଗାରେ ରହିଛନ୍ତି ସେଠି ଆଖପାଖରେ ଯେମିତିକି ବର୍ତ୍ତମାନ ସମୟରେ ଜଳମଗ୍ନ ରହିଛି। ଯାହା ସୂଚନା ରହିଥିଲା, ଯାଜପୁର ଛତାବର ରାସ୍ତାର ପଣସା ନିକଟରେ 3 ଫୁଟର ଯେହେତୁ ପାଣି ଚାଲିଛି, ଯାଜପୁର ଭଦ୍ରକକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଦେଖିପାରୁଥିଲୁ ଯେ ଲୋକମାନେ କେମିତି ହଇରାଣ ହେଉଛନ୍ତି, ଜିନିଷପତ୍ର ଧରିକି ସେମାନେ ଉଚ୍ଚ ସ୍ଥାନକୁ ଯାଉଛନ୍ତି, କାରଣ ଜଳମଗ୍ନ ହୋଇଛି ଘରେ, ହଠାତ୍ ପାଣି ପଶିଗଲା ତ କ'ଣ କରିବେ ସେମାନେ? ତ ଇଏ ରହିଥିଲା ଯାଜପୁରର ଚିତ୍ର। ଠିକ୍ ସେଇଭଳି ଭାବରେ ଭଦ୍ରକର ଚିତ୍ର ମଧ୍ୟ ରହିଛି, ଚାରିଆଡ଼େ ଜଳମଗ୍ନ ରହିଛି, ଭଦ୍ରକରେ ମଧ୍ୟ ସ୍ଥିତି ବେହାଲ।
ସେଠି ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅନେକ ଅଞ୍ଚଳ ରହିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଇ ଯେମିତି ଆମେ ଆଲୋଚନା କରୁଥିଲେ ଯାଜପୁର କଥା, ଯାଜପୁର ଛତାବର ରାସ୍ତାର ପଣସା ନିକଟରେ 3 ଫୁଟର ପାଣି ଚାଲିଛି। ଯେହେତୁ ଦଶରଥପୁର ବ୍ଲକ ଜୟନ୍ତରାରେ ସୁଇଚ୍ ଗେଟ୍ ଟି ଭାଙ୍ଗି ଯାଇଛି, ଯାହାକି ନିର୍ମାଣାଧୀନ ବନ୍ଧ ଯେଉଁ ଥିଲା ତାହା ଭାଙ୍ଗି ଯାଇଛି, ଯାହାଫଳରେ କି ଏଭଳି ଗୋଟିଏ ବା ଜଳସ୍ତର ବଢ଼ିଛି। ତ ଏହାର ଭିତରେ ଯଦି ଆମେ ଦେଖିବା, ଯାଜପୁର ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଲବଲ କରୁଛି ବୈତରଣୀ ଆଉ ସାଳନ୍ଦୀ ନଦୀ। ଏ ଦୁଇଟି ନଦୀ ଏବେ ଭଦ୍ରକବାସୀଙ୍କ ଦୁଃଖ ବଢ଼ାଇଛି। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ 20.26 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିଭଳି ଭଦ୍ରକ ସହର ଭିତରେ ଥିବା ସାଳନ୍ଦୀ ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ପ୍ରଭାବରେ ଭଣ୍ଡାରୀପୋଖରୀ ବ୍ଲକର 10ଟି ପଞ୍ଚାୟତ ଯଦି ଦେଖିବା ତାହେଲେ ପ୍ରଭାବିତ ହୋଇଛି। ଝୁଣ୍ଟୁଣା, ବାଲିପୋଖରୀ, ରଞ୍ଜିତ, ସୋଲମପୁର, ମାଳଦା, ନପଙ୍ଗ, କୋରିଗାଁ, ବନ୍ଦାଳ, ମଞ୍ଜୁରୀ ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରୁଥିବା ବେଳେ ଭଣ୍ଡାରୀପୋଖରୀକୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଯଦି ଦେଖିବା, ଧାମନଗର ବ୍ଲକର 7ଟି ପଞ୍ଚାୟତ ବନ୍ୟା ପାଣିରେ ପ୍ରଭାବିତ ହେଉଛି। ପ୍ରଶାସନ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ର 3ଟି, ଓଡ୍ରାଫ୍ର 7ଟି ଟିମ୍କୁ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକରେ ନିୟୋଜିତ କରାଯାଇଛି।